ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି ଏବଂ ସେ ଝିଅ ବା ସ୍ତ୍ରୀକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି କହିବି। ଏହି ବିଧିକୁ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କୁ ଆସି ଦେଖା କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଗୋଟେ ସାଦା କାଗଜ ନେବେ। ନେଇଥିବା ସେ ସାଦା କାଗଜରେ ଆପଣମାନେ ଗୋଟେ ଝିଅର ଆକୃତି କରିଦେବେ। ମନେ ରଖନ୍ତୁ, ଗୋଟେ ଝିଅର ଆକୃତି ଆଙ୍କି ନେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ହିଁ କରିବେ, ଅନ୍ୟ କୌଣସି ଦିନ କରିବେନି। ଆପଣମାନେ ପ୍ରଥମେ ସେହି କାଗଜରେ ଝିଅର ଆକୃତି ଆଙ୍କି ନେବେ। ଝିଅର ଆକୃତି ଆଙ୍କି ସାରିବା ପରେ ଆପଣମାନେ କ'ଣ କରିବେ ନା, ସେହି ସିଧାରେ ଗାରଟିଏ, ମୁଁ ଯେଉଁ ଜାଗା ଟାଣିଲି ସେମିତି ଆପଣ ଗାର ଟାଣି ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅର ନାଁ ଲେଖିନେବେ। ମୁଁ ରୀମା ଲେଖିଲି, ଆପଣ ନିଜ ପ୍ରେମିକାର ନାଁ ଲେଖିବେ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି। ଏବଂ ଏହାପରେ ମୁଁ ଯେଉଁ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରକୁ ସେଇ କାଗଜରେ ଲେଖିନେବେ। ମନ୍ତ୍ରଟି କ'ଣ? କାଲଦେବମ୍ ଆମୁକଂ, ଦେଖିପାରୁଥିବେ, କାଲଦେବମ୍ ଆମୁକମ୍ ଭେଦମ୍ ଭେଦମ୍, ଦେଖିପାରୁଥିବେ, ଭେଦମ୍ ଭେଦମ୍ ବଶ୍ୟମ୍। ପ୍ରିୟ ଭକ୍ତଗଣ, ମୁଁ ଯାହା ଲେଖିଲି ଠିକ୍ ସେଇଆ ଲେଖିବେ। କାଲଦେବମ୍ ଆମୁକଂ ଭେଦମ୍ ଭେଦମ୍ ବଶ୍ୟମ୍। ଆମୁକଂ ଜାଗାରେ ସେଇ ଝିଅର ନାଁକୁ ଲେଖିନେବେ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ ଲଗାତାର ସେ ଯେଉଁ ଝିଅର ଆକୃତି ଆଙ୍କିଛନ୍ତି ଏହା ଉପରେ ଆପଣ ନିଜର ଆଙ୍ଗୁଠିକୁ ଘଷି ଚାଲିବେ ଏବଂ ଏହା ସହିତ କାଲଦେବମ୍ ଝିଅର ନାମ ଭେଦମ୍ ଭେଦମ୍ ବଶ୍ୟମ୍ 151 ଥର ଜପ କରିଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି 151 ଥର ଜପ କରିସାରିବା ପରେ ଏହି କାଗଜଟିକୁ ନେଇ ଘର ପାଖରେ ଥିବା ଯେକୌଣସି ନଈ କିମ୍ବା ପୋଖରୀରେ ପକାଇ ଦେଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କୁ ଫୋନ୍ କରିବ ଏବଂ ଆପଣଙ୍କୁ ଦେଖା କରିବାକୁ ଆସିବ। ଧନ୍ୟବାଦ।